ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭାରତର ଯେକୌଣସି ରାଜ୍ୟର ଯେକୌଣସି ରେଜଲ୍ଟ କେମିତି ଆପଣ ନିଜର ମୋବାଇଲରେ ଦେଖିପାରିବେ। ଆପଣ ଉତ୍କଳ ୟୁନିଭର୍ସିଟିର ହେଉ ନା କି ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟିର ହେଉ, ଆପଣ ନିଜର ମୋବାଇଲରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଦେଖିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ରେ, ଆଉ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ସମ୍ବଲପୁର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାରର ରେଜଲ୍ଟ ବାହାରି ଯାଇଛି, ତାହା ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣ ସିଧାସଳଖ ସେଠାରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ m.indiaresults.com ୱେବସାଇଟ୍ଟି ଆସିଯିବ। ତ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ indiaresult.comର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ଦେଖାଯିବ। ତ ଭାରତରେ ଯେତେ ଗୁଡ଼ିଏ ଷ୍ଟେଟ୍ ଅଛି, ଯେତେ ଗୁଡ଼ିଏ ରାଜ୍ୟ ଅଛି, ସେଥିର ରେଜଲ୍ଟ ଆପଣ ଏଠାରୁ ଜାଣିପାରିବେ। ତ ଆମର ହେଉଛି ଓଡ଼ିଶା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଓଡ଼ିଶାର ରେଜଲ୍ଟ ଦେଖାଇ ଦେଉଛି। ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଆଉ ଦେଖାଯିବ। ତ ଦେଖିପାରୁଥିବେ, Sambalpur University, Board of Secondary Education Odisha, Council of Higher Secondary Education Odisha। ତ ଆପଣଙ୍କୁ ତଲେ ବହୁତ ଗୁଡ଼ିଏ ରେଜଲ୍ଟ ଦେଖାଯିବ, ଜେଇ ମେନ୍ର ମଧ୍ୟ ରହିଅଛି। ତ ମୁଁ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିର ଆପଣଙ୍କୁ ଦେଖିବାର ଅଛି। ସୋ ସମ୍ବଲପୁର ୟୁନିଭର୍ସିଟି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସମ୍ବଲପୁର ୟୁନିଭର୍ସିଟି ଉପରେ କ୍ଲିକ୍ କରିଦେଉଛି ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ +3 third semester arts, science, commerce examination result December 2017 ଦେଖାଯାଉଥିବ, ଯାହାକି 1 ତାରିଖ ଦିନ ରେଜଲ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ଏହା ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କ୍ଲିକ୍ କରିଦିଅନ୍ତୁ ତା ଉପରେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏହିଭଳି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ରୋଲ୍ ନମ୍ବର କିମ୍ବା ଆପଣ ନିଜର ନାମ ଦ୍ୱାରା ଜାଣିପାରିବେ। ତ ରୋଲ୍ ନମ୍ବର ଏଠାରେ ଲେଖିଦିଅନ୍ତୁ। ସୋ ମୁଁ ରୋଲ୍ ନମ୍ବର ଲେଖିଦେଉଛି। ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ କରିଦିଅନ୍ତୁ, ଗୋରେ କ୍ଲିକ୍ କରିଦିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ନିଜର ନାମ ଦ୍ୱାରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନାମ ଦ୍ୱାରା ମଧ୍ୟ ସର୍ଚ୍ଚ କରିନିଅନ୍ତୁ। ତ ଗୋ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠାରେ ରେଜଲ୍ଟଟି ଆସିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଆସିଯାଇଛି ଏଠାରେ, ଯାହାକି ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏହାକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ମୋର ପ୍ରକାଶ ଚନ୍ଦ୍ର ମାଝୀ, ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଗ୍ରେଡ୍ ଦିଆଯାଇଛି, ତ ଗ୍ରେଡ୍ ଡିଟେଲ୍ ଦିଆଯାଇଛି। ତ ଦେଖିପାରୁଥିବେ, ମୋର ରେଜଲ୍ଟ ଏଠାରେ ଆସିଯାଇଛି। ତ ଏହାକୁ ଆପଣ ପ୍ରିଣ୍ଟ this page ଉପରେ କ୍ଲିକ୍ କଲା ପରେ ଆପଣଙ୍କ PDF ହୋଇକି ତାହା ଆସିଯିବ। ତ ପ୍ରିଣ୍ଟ this page ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ବର୍ତ୍ତମାନ ହେଉନାହିଁ, କିନ୍ତୁ ମୁଁ ଗତକାଲି କରିଥିଲି, ତ ହୋଇଯାଇଥିଲା। ସୋ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।